ସୋ ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। କେମିତି ଆପଣ ସମସ୍ତେ? ଆଶା କରୁଛି ଆପଣ ସମସ୍ତେ ବହୁତ ଭଲରେ ଥିବେ, ଆଗକୁ ବହୁତ ଭଲରେ ରୁହନ୍ତୁ। ସୋ ମୋ ଫେସ୍ର ଏକ୍ସାଇଟମେଣ୍ଟରୁ ଆପଣ ଦେଖି ଜଣାପଡ଼ୁଥିବ ଆଜି ଆମର ଗୋଟେ ବହୁତ ସ୍ପେଶାଲ ଜର୍ଣ୍ଣି ହେବାକୁ ଯାଉଛି। ଆଜି ଆମର ଟ୍ରେନ୍ ଜର୍ଣ୍ଣି ହେବାକୁ ଯାଉଛି ଇନ୍ ଟ୍ରେନ୍ ନମ୍ବର 22896 ପୁରୀ ହାୱଡ଼ା ବନ୍ଦେ ଭାରତ ଏକ୍ସପ୍ରେସରେ। ଦେଖିପାରୁଥିବେ, ରେଡ୍ କାର୍ପେଟ୍ ପଡ଼ିସାରିଛି। ଆମ ପଛରେ ପୁରୀ ହାୱଡ଼ା ବନ୍ଦେ ଭାରତ ଏକ୍ସପ୍ରେସ୍ ଠିଆ ହେଇଛି। ଆମର ଟ୍ରେନ୍ ଜର୍ଣ୍ଣି ହେବ ଆଜି ପୁରୀରୁ ହାୱଡ଼ା ଯାଇ। ଆମ ପୁରୀ ରେଲୱେ ଷ୍ଟେସନର ପ୍ଲାଟଫର୍ମ 8ରେ ଆମର ବନ୍ଦେ ଭାରତ ଏକ୍ସପ୍ରେସ୍ ଠିଆ ହେଇଛି। ସୋ ପୁରା ଭିଡ଼ିଓ ପୁରୀରୁ ହାୱଡ଼ା ଏଣ୍ଡ ଟୁ ଏଣ୍ଡ ଦେଖି ଆପଣଙ୍କୁ କେମିତି କୋଚ୍ର ଇଣ୍ଟେରିୟର ରହୁଛି, କେମିତି କ'ଣ ଫେସିଲିଟିସ୍ ରହୁଛି, କ'ଣ ଫୁଡ୍ ଖାଇବାକୁ ମିଳୁଛି, ସବୁ ଡିଟେଲ୍ସ ଆପଣ ଦେଖି ପୁରା ଭିଡ଼ିଓ ଦେଖନ୍ତୁ। ଭିଡ଼ିଓକୁ ଲାଷ୍ଟ ଦେଖନ୍ତୁ। ଭିଡ଼ିଓ ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲେନି। ଚାଲନ୍ତୁ, ଆପଣ ଦେଖନ୍ତୁ କେମିତି କ'ଣ ଭ୍ଲଗ୍ ରହୁଛି। ମୁଁ ପୁରା ଭିଡ଼ିଓ ଦେଖେଇ ଡିଟେଲ୍ଡ ଭ୍ଲଗ୍ ହେବାକୁ ଯାଉଛି। ହିନ୍ଦୀରେ ଆପଣଙ୍କୁ ବହୁତ ଭିଡ଼ିଓ ମିଳିଯିବ, ଲିଟରାଲି ବହୁତ ଭିଡ଼ିଓ ମିଳିଯିବ, ଲେକିନ୍ ଓଡ଼ିଆରେ ଆପଣଙ୍କୁ ଫାଷ୍ଟ ଆଉ ମେ ବି ବହୁତ କମ୍ ଭିଡ଼ିଓ ମିଳିବ। ସୋ ଏଇଟା ଓଡ଼ିଆରେ କମ୍ପ୍ଲିଟ୍ ଡିଟେଲ୍ ଭିଡ଼ିଓ ହେବାକୁ ଯାଉଛି। ସୋ ଭିଡ଼ିଓକୁ ଲାଷ୍ଟ ଦେଖନ୍ତୁ। ଚାଲନ୍ତୁ ଜର୍ଣ୍ଣି କରିବା, ଷ୍ଟାର୍ଟ କରିବା ଆମର ଟ୍ରେନ୍ ଜର୍ଣ୍ଣି। ସୋ ଦେଖନ୍ତୁ, ଏଇଟା ହେଉଛି ଆମର 22896 ପୁରୀ ହାୱଡ଼ା ବନ୍ଦେ ଭାରତ ଏକ୍ସପ୍ରେସ୍। ରେକ୍ ଜୋନ୍ ହେଉଛି ସାଉଥ୍ ଇଷ୍ଟର୍ଣ୍ଣ ରେଲୱେସ୍ର ଆଉ ପ୍ରାଇମେରୀ ମେଣ୍ଟେନାନ୍ସ କରିବ ଆମର SRC CDO, ମାନେ ସାନ୍ତ୍ରାଗାଛି CDO primary maintenance କରିବ। ଏଇଟା ହେଉଛି ବନ୍ଦେ ଭାରତ ଏକ୍ସପ୍ରେସ୍ର ଇଣ୍ଟେରିୟର। ଆପଣଙ୍କୁ ଇଣ୍ଟେରିୟର ମୁଁ ଭିତରକୁ ଯାଇକରି ଏସି ଚେୟାର କାର୍ର, ଏକ୍ଜିକ୍ୟୁଟିଭ୍ ଚେୟାର କାର୍ର ପୁରା ଡିଟେଲ୍ଡ ଟୁର୍ ଦେବି, କମ୍ପ୍ଲିଟ୍ ଭିଡ଼ିଓ ଦେଖେଇ। ସୋ ଭିଡ଼ିଓକୁ ଲାଷ୍ଟ ଯାଇ ଦେଖନ୍ତୁ, ଭିଡ଼ିଓ ଗୋଟେ ଲାଇକ୍ କରିଦେ। ଚାଲନ୍ତୁ ଯିବା ଭିତରକୁ, କୋଚ୍ର ଇଣ୍ଟେରିୟର ଦେଖିବା। ଦେଖନ୍ତୁ, ଏଇଟା ହେଉଛି ଆମର ବନ୍ଦେ ଭାରତ ଏକ୍ସପ୍ରେସ୍ର କେବିନ୍। ଦେଖନ୍ତୁ, ଏଇଠୁ ଆମର ଲୋକୋ ପାଇଲଟ ସାର୍ ଆଉ ଆସିଷ୍ଟାଣ୍ଟ ଲୋକୋ ପାଇଲଟ ସାର୍ ଆମର ଯାହା ବି ଅନବୋର୍ଡ଼ ଥାନ୍ତି, ଡ୍ୟୁଟିରେ ଥାନ୍ତି, ସେମାନେ ଅପରେଟ୍ କରନ୍ତି ଆମର ବନ୍ଦେ ଭାରତ ଏକ୍ସପ୍ରେସକୁ। ସୋ ଦେଖନ୍ତୁ, ଏଇଟା ହେଉଛି ଆମର ବନ୍ଦେ ଭାରତ ଏକ୍ସପ୍ରେସର କ୍ୟାବିନ୍ ଇନସାଇଡ୍ ଭ୍ୟୁ।
ତାହେଲେ ତୁମେ ଏମିତି ଟ୍ରେନ୍ ଚଲାଅ।
ସାରା ଓଡ଼ିଶାବାସୀ ଏଥର ଉତ୍ସାହିତ। ଆମର ବନ୍ଦେ ଭାରତ ଏକ୍ସପ୍ରେସ୍ ପଡ଼ିଛି ସେଠି, ତେଣୁ ସାରା ଓଡ଼ିଶାବାସୀ ଖୁସି ଆଉ ଉତ୍ସାହିତ।
Request Honorable Governor of Odisha along with all the dignitaries present over to light the ceremonial lamp to mark the occasion, to mark the opening of this occasion.
ତ ଚାଲ ଯିବା ଭିତରକୁ।
Also there. And very shortly, we expect all the dignitaries on the dais and we will
show ଦେଖନ୍ତୁ, ଏଇଟା ହେଉଛି ଏସି ଚେୟାର କାର୍ର ଆମର ସିଟ୍ରେ ଆମେ ବସିଯାଇଛେ। ସିଟ୍ରେ ବସିଲେ ଆପଣଙ୍କୁ ମିଳିବ ଆଗରେ ଗୋଟେ ଟ୍ରେ। ଟ୍ରେ ପରେ ଏଇଟା ହେଉଛି ଫୁଟ୍ ରେଷ୍ଟ ପାଇଁ ଆପଣଙ୍କୁ ମିଳିବ ଫୁଟ୍ ରେଷ୍ଟ। ଲେଗ୍ ରୁମ୍ ବିଷୟରେ କହିବାକୁ ଗଲେ ଚଳିବ, normal leg room okay ଅଛି। ସେତେ ବି ସ୍ପେସିୟସ୍ ନାହିଁ। ଏକ୍ଜିକ୍ୟୁଟିଭ୍ ଚେୟାର କାର୍ରେ ଆଉଠୁ ବି ଅଧିକ ସ୍ପେସିୟସ୍ ମିଳିବ, ବଟ୍ ସ୍ପେସିୟସ୍ ଅଛି। ଆଉ ଏଇଟା ମିଳିବ ଟ୍ରେ। ଟ୍ରେଟାକୁ ଖୋଲିଦା। ସୋ ଏଇଟା ଆପଣଙ୍କୁ ଆପଣ ଖାଇପାରିବେ। ଆପଣ ଯଦି ଖାଇବାର ଅଛି ଖାଇବା ବି କରିପାରିବେ, ଯଦି ଲ୍ୟାପଟପ୍ ରଖି କ'ଣ କାମ କରିବାର ଅଛି କାମ ବି କରିପାରିବେ। ଆଉ ଆପଣଙ୍କ ସିଟ୍ ଉପରେ ମିଳିବ ରିଡ଼ିଂ ଲ୍ୟାମ୍ପ ଆଦିତ୍ୟ ଭଲ ଆଉ ଚାର୍ଜିଂ ପୋର୍ଟ ଆପଣଙ୍କୁ ଇଣ୍ଡିଆନ୍ ଷ୍ଟାଇଲ୍, ଆଉ ଏଇଟା ବି USB ବି ମିଳିଯିବ। ବୋଥରେ ଆପଣ ଚାର୍ଜ କରିପାରିବେ। ଆଉ ୟା ସ୍ପେସିୟସ୍ ଆଣ୍ଡ କମ୍ଫର୍ଟେବଲ୍। ୱିଣ୍ଡୋର କଭରେଜ ପାଇଁ ଏଇଟା ବଢ଼ିଆ। ସୋ ମୁଁ ଏବେ ଆପଣଙ୍କୁ କହିଦେଉଛି 22896 ପୁରୀ ହାୱଡ଼ା ବନ୍ଦେ ଭାରତ ଏକ୍ସପ୍ରେସର କୋଚ୍ କମ୍ପୋଜିସନ୍। କୋଚ୍ କମ୍ପୋଜିସନ୍ ବିଷୟରେ କହିଲେ ଆପଣଙ୍କୁ ଟୋଟାଲ 14ଟା ଏସି ଚେୟାର କାର୍ ମିଳିବ ଆଉ 2ଟା ଏକ୍ଜିକ୍ୟୁଟିଭ୍ ଚେୟାର କାର୍ ବା ଫାର୍ଷ୍ଟ ଏସି ଚେୟାର କାର୍ ଆପଣ କୋଉଟା ବି କହିପାରିବେ। ଟୋଟାଲ 16ଟା ଏସି କୋଚେସ୍ ସହିତ ଆମର ବନ୍ଦେ ଭାରତ ଏକ୍ସପ୍ରେସ ପୁରୀରୁ ହାୱଡ଼ା ଯାଏଁ ଚାଲିବ। ଆପଣ ପୁରୀରୁ ହାୱଡ଼ା ବୁକିଂ ଆଉ ହାୱଡ଼ାରୁ ପୁରୀ ବୁକିଂ ଅଲରେଡି 20 ମେରୁ IRCTCର ଅଫିସିଆଲ ୱେବସାଇଟ୍ରେ ଆଉ IRCTC rail connect ଆପ୍ଲିକେସନରେ ଆଭେଲେବଲ୍ ହେଇସାରିଲାଣି। ଆପଣ ଯଦି ଟିକେଟ୍ ବୁକ୍ କରିବାକୁ ଚାହୁଁଛନ୍ତି ତାହେଲେ ଆପଣ IRCTC rail connect application କିମ୍ବା IRCTCର ଅଫିସିଆଲ ୱେବସାଇଟ୍କୁ ଯାଇକରି ଟିକେଟ୍ ବୁକ୍ କରିପାରିବେ। ଏମର୍ଜେନ୍ସି ଟକ୍ ବ୍ୟାକ୍ ୟୁନିଟ୍, ଏଠି ଆପଣ କରିକିରି ଆପଣ ଏ ସୁଇଚଟାକୁ କ୍ଲିକ୍ କରିକିରି ଆପଣ ଏଇଦର ଆମର ଲୋକୋ ପାଇଲଟ ସାର୍ କିମ୍ବା ଟ୍ରେନ୍ ମ୍ୟାନେଜର ସାର୍ଙ୍କ ସହିତ କଥା ହେଇପାରିବେ। ବଟ୍ ମେକ୍ ସିଓର ଆପଣ ଏମର୍ଜେନ୍ସି କେସ୍ରେ ହିଁ ୟୁଜ୍ କରନ୍ତୁ, ଏଇଟାକୁ ମିସୟୁଜ୍ ବିଲକୁଲ ବି କରନ୍ତୁ। ଚାଲ, ଡିପାର୍ଚର ଟାଇମ୍ ହେଲା, ଡୋର୍ ଅଟୋମେଟିକ୍ସ ଆଉ କ୍ଲୋଜ୍ ହେଇଯାଇଛି। ଆମ ବନ୍ଦେ ଭାରତ ଏକ୍ସପ୍ରେସର ଡୋର୍ କ୍ଲୋଜ୍ ଆଉ ଡିପାର୍ଚର ପାଇଁ ପୁରୀରୁ ରେଡି। ଦେଖନ୍ତୁ, ଟାଇମ୍ ହେଉଛି 12:53 PM ଆଉ ଆମର ଡୋର୍ କ୍ଲୋଜ୍ ହେଇଯାଇଛି। ଆପଣ ଦେଖନ୍ତୁ, ବନ୍ଦେ ଭାରତ ଏକ୍ସପ୍ରେସ୍ ଯଦି ଆପଣ ଟ୍ରାଭେଲ୍ କରୁଛନ୍ତି, ଆପଣଙ୍କୁ ମିଳିବ ଅଟୋମେଟିକ୍ ଡୋର୍ ସିଷ୍ଟମ୍। ତାହେଲେ ଆପଣ ଯଦି ବାହାର ଯାଉଛନ୍ତି, ତାହେଲେ ମେକ୍ ସିଓର କି ଆପଣ ଅନ୍ ଟାଇମ୍ରେ ଭିତରୁ ଆସନ୍ତୁ, କାହିଁକିନା ଯଦି ୱାନ୍ସ ଡୋର୍ କ୍ଲୋଜ୍ ହେଇଯିବ, ତାହେଲେ ବାହାରୁ ଆପଣ ଡୋର୍ କ୍ଲୋଜ୍ କରିବା ବହୁତ ପ୍ରୋବ୍ଲେମ୍ ଫେସ୍ କରିପାରନ୍ତି। ସୋ ଯଦି ବାହାରୁ ଯାଉଛନ୍ତି, ତାହେଲେ ଧ୍ୟାନ ରଖନ୍ତୁ, ଅଟୋମେଟିକ୍ ଡୋର୍ ସିଷ୍ଟମ୍ ଅଛି। ସୋ ଟାଇମଲି ଇନସାଇଡ୍ ଆସିକିରି ଆପଣ ସିଟ୍ରେ ବସିବାକୁ ହିଁ ଟ୍ରାଏ କରନ୍ତୁ। ସୋ ଆପଣ ଦେଖନ୍ତୁ, ଡିପାର୍ଚର ଆମର ପୁରୀ ହାୱଡ଼ା ବନ୍ଦେ ଭାରତ ଏକ୍ସପ୍ରେସର ପ୍ଲାଟଫର୍ମ ନମ୍ବର 8ରୁ ପୁରୀ ରେଲୱେ ଷ୍ଟେସନ।
तो ट्रेन हमारा पुरी से अभी डिपार्ट हो चुका है।
ଛାଡ଼ିଲା ଛାଡ଼ିଲା। ତୁ ଦେଖିବୁ ମତେ ଟାଇମଟା କହିବୁ କେତେ ସମୟ ଲାଗିଲା। Bye bye.
Bye bye.
ଛାଡ଼ିଲା ଛାଡ଼ିଲା, ପୁରୀ ଛାଡ଼ିଲା।
तो उड़ीसा का।
ସୋ ଆମର ସେଡ୍ୟୁଲ୍ ଡିପାର୍ଚର ଥିଲା 1 PM ପୁରୀରୁ, ବଟ୍ ଆମେ 20 ମିନିଟ୍ ଲେଟ୍ ଡିପାର୍ଟ କରୁଛେ। ଆପଣ ଦେଖିଦେଲି ମୁଁ ପୁରୀ ରେଲୱେ ଷ୍ଟେସନର ଡିପାର୍ଚର। ସୋ ଦେଖିବା କେମିତି କ'ଣ ଆମର ଷ୍ଟାର୍ଟ ହେଉଛି ସର୍ଭିସ୍। ସୋ ଦେଖିବା, ତାପରେ ମୁଁ ଆପଣଙ୍କୁ ମିଶିକି ସିଧା ଖୋର୍ଦ୍ଧା ରୋଡ ଜଙ୍କସନରେ। ବାଙ୍ଗିରିପୋଷି ପୁରୀ। Thank you. ଆମର ବନ୍ଦେ ଭାରତ ଏକ୍ସପ୍ରେସ୍ ଏବେ ମାଳତୀ ପାଟପୁର ରେଲୱେ ଷ୍ଟେସନ ବାହାରେ ଠିଆ ହେଇଛି। ଆମେ ସୋ ଆମର ଆସିଯାଇଛି ଆମ ପାଖକୁ, ଏଇଟା ହେଉଛି welcome to Vande Bharat Express. ଆମ ପାଖକୁ ଆସିଯାଇଛି ଆମର ଲଞ୍ଚ। ଦେଖିପାରୁଛନ୍ତି, ଏଇଟା ହେଉଛି ଆମର ଲଞ୍ଚ। ଲେଖା ହେଇଛି ଆପଣଙ୍କୁ welcome to Vande Bharat Express. ତ ଦେଖନ୍ତୁ, ପ୍ୟାକେଜରେ ଖୋଲିଲା ପରେ ଏତିକି କ'ଣ କ'ଣ ହେଇଛି ଜିନିଷ ଯାପାରେ। ଏଇଟା ଅଛି, ଉପରେ ଅଛି ଆପଣଙ୍କୁ ମିଳିବ tissue, cutleries. Okay, thank you. ଆଉ ମୁଁ ଜଷ୍ଟ ପ୍ଲେଟ୍ ଓପନ୍ କରିଛି, ଆମ ପାଖକୁ ଆସିଗଲା। ଏଇଟା ହେଉଛି ମିଲ୍କି ମିଠା ମିଷ୍ଟି ଦହି, ୟା ମିଷ୍ଟି ଦହି ଆଜ୍ ଏ ଡେଜର୍ଟ। ସୋ ୟା ମୁଁ ଏତିକି ଦେଖନ୍ତୁ, ଏତିକି ଆସିଛି ଆମର ଥାଳି। ଖୋଲିଲା ପରେ ଏଇଟା ଆପଣ ମିଳିବ ଟିସ୍ୟୁ ପେପର, କଟଲେରିସ୍, ଏଇଟା ଅଛି ହ୍ୟାଣ୍ଡ ସାନିଟାଇଜର, ଆଉ ଗୋଟେ ପାସ୍ ବା। ଆଉ ଏଇଟା ହେଉଛି ଆମ ଥାଳି। ସୋ ଥାଳିଟା ଓପନ୍ କରିକିରି ମୁଁ ଆପଣଙ୍କୁ ଦେଖାଉଛି। ସୋ ୟା ଏଇଟା ହେଉଛି ଆମ ଥାଳି, ଓପନ୍ କରି ମୁଁ ଆପଣଙ୍କୁ ଦେଖାଉଛି। ସୋ ଦେଖନ୍ତୁ, ଥାଳି ମୁଁ ଓପନ୍ କରିଦେଇଛି ଆମର। ସୋ ଏତିକି ଅଛି ଆମର ଭେଜ୍, ପିଓର ଭେଜ୍ ମିଲ୍ ସର୍ଭ ହେଇଛି ଆମକୁ ବନ୍ଦେ ଭାରତ ଏକ୍ସପ୍ରେସର। ଆଉ ଆମ ଟ୍ରେନ୍ ମାଳତୀ ପାଟପୁର ରେଲୱେ ଷ୍ଟେସନରେ ଅନସେଡ୍ୟୁଲ୍ଡ ହଲ୍ଟ ଥିଲା କମେ, ବଟ୍ ଡିପାର୍ଟ କରିଦେଇଛି ମାଳତୀ ପାଟପୁର ରେଲୱେ ଷ୍ଟେସନରୁ। ଆମର ମୋ ଥାଳି ଆମର ଓପନ୍ କରିଦେଇଛି, ଦେଖିପାରୁଛନ୍ତି। ଏଇଟା କିଛି ହେଉଛି ଆମର ଭେଜ୍ ମିଲ୍। ଭେଜ୍ ମିଲ୍ରେ ଆପଣ ମିଳିବ, ଏଇଟା ହେଉଛି ରାଇସ୍, ଏଇଟା ଆପଣ ମିଳିବ ଦାଲ। ଦାଲର ଥିକନେସ୍ ଆପଣ ଦେଖିପାରୁଛନ୍ତି, ବାପରେ, ପୁରା ବହୁତ ବଢ଼ିଆ, ଦେଖିକି ତ ବହୁତ ବଢ଼ିଆ ଲାଗୁଛି। ଏଇଟା ଗୋଟେ ପନିର, ମଟର ପନିର, ଆଉ ଏଇଟା ବି ମଟର ପନିର, ଆଉ ଏଇଟା ହେଉଛି ଦୁଇଟା ଗୁଲାବ ଜାମୁନ, ଆଉ ଏଇଟା ମେ ବି ରୋଟି ଅର୍ ପରାଠା, ମୁଁ ଆପଣଙ୍କୁ ଖୋଲି ଦେଖାଉଛି। ଆଉ ଡେଜର୍ଟ ପାଇଁ ଦିଆହେଇଛି ଆମକୁ ମିଷ୍ଟି ଦହି। ତ ୟା ଆଉ ତା ସାଙ୍ଗରେ ଆମକୁ ମିଳିଛି ଗୋଟେ ଟିସ୍ୟୁ ପେପର, ଆଉ ଗୋଟେ ଆମକୁ ମିଳିଛି ହ୍ୟାଣ୍ଡ ସାନିଟାଇଜର, ଆଉ ତା ସାଙ୍ଗରେ ମିଳିଛି ଖାଇସାରିଲା ପରେ ଆପଣ ପାସ୍, ଆଉ ଗୋଟେ ମିଳିଛି ବ୍ଲାକ୍ ପେପର, ଆଉ ଗୋଟେ ମିଳିଛି ସଲ୍ଟ। ଏଇଟା ଅଛି, ସେଇଟା ଥିଲା ଆମର ଦୁଇଟା ପରାଠା, ଏଇଟା ଅଛି ରାଇସ୍, ଦାଲ, ପନିର କି ସବଜି, ଆଉ ଏଇଟା ଆପଣଙ୍କୁ ଯାହା ଯାହା ମିଳିବ ଏତିକି ଥାଳି। ମୁଁ ଆପଣଙ୍କୁ ଖାଇକି କହୁଛି ଟେଷ୍ଟ କେମିତି ଅଛି। ସୋ ଟ୍ରାଏ କରିବା ଫାଷ୍ଟ ଭାତକୁ ଡାଲି, ଦେଖିବା ଟ୍ରାଏ କରିବା କେମିତି ଅଛି। ରାଇସ୍କୁ ଦାଲ, ମାନେ ଆପଣ ଯଦି ଖାଇବେ ପୁରା ପିଓର ଭେଜିଟେରିଆନ ମିଲ୍ ଭଳିଆ ଖାଇବା ଲାଗୁଛି। ଆପଣ ଯଦି ଖାଉଛନ୍ତି, କ୍ୱାଲିଟି ବହୁତ ଭଲ ଅଛି। ଡାଲିର ଥିକନେସ୍ ଦେଖିକି ଆପଣ ଜାଣିପାରୁଥିବେ ଡାଲିର କ୍ୱାଲିଟି ବହୁତ ଭଲ ଅଛି।
ଆଉ ଭାତର କ୍ୱାଲିଟି ବି ବହୁତ ଭଲ ଅଛି। ସୋ ଚାଲନ୍ତୁ, ସବୁ ମୁଁ ଟ୍ରାଏ କରିଦେଲି, ସବୁ ବହୁତ ବଢ଼ିଆ ଅଛି। ଟିକେ ଥଣ୍ଡା ଅଛି, ବଟ୍ ଆଉ ଟିକେ ଗରମ ଥିଲେ ବହୁତ ବଢ଼ିଆ ଲାଗିଥାନ୍ତା। ବଟ୍ କ୍ୱାଲିଟି ୱାଇଜ୍ ସବୁଥିରେ ପନିର, ରାଇସ୍, ଦାଲ, ପରଟା ସବୁ ବହୁତ ବଢ଼ିଆ ଟେଷ୍ଟି ଅଛି। ଆଉ ୟା ବହୁତ ବଢ଼ିଆ କ୍ୱାଲିଟି ଅଛି। ତ ମୁଁ କମ୍ପ୍ଲିଟ୍ କରିଦେଇଛି ମୋ ଖାଇବା। ସବୁ ଭଲ ଥିଲା, ଟିକେ ଖାଇବାଟା ଗରମ ଥାନ୍ତା ହେଲେ ଆହୁରି ବଢ଼ିଆ ଲାଗିଥାନ୍ତା, ବଟ୍ ଚଳିବ, କ୍ୱାଲିଟି ଭଲ ଅଛି। ଆଉ ସୋ ଏଇଟା ଲାଷ୍ଟ ସୁଇଟ୍। ସୋ ଆମେ ଆସିଗଲେ ଆମର first halt, Khordha Road Junction. Arriving Khordha Road Junction. Platform may be platform number 1 ରେ ଆସିଲେ। ସୋ ଡୋର ଖୋଲିଲେ ମୁଁ ଆପଣଙ୍କୁ ଦେଖାଉଛି କୋଉ ପ୍ଲାଟଫର୍ମରେ ଆସିଲେ।
ପାର୍ଶ୍ୱରେ ଦ୍ୱାର ଖୋଲିବ।
ସୋ ପୁରୀରୁ 43 ମାନେ 43 କିଲୋମିଟର ଡିଷ୍ଟାନ୍ସ କଭର କରି ଆମେ ଆସିଗଲେ ଆମର ଫାର୍ଷ୍ଟ ହଲ୍ଟ, ଆମର 22896 ପୁରୀ ହାୱଡ଼ା ବନ୍ଦେ ଭାରତ ଇନାଗୁରାଲ ରନ୍ରେ ଆମ ଆସି ପହଞ୍ଚିଗଲା Khordha Road Junction. Station code ହେଉଛି KUR। ମୁଁ ଆପଣଙ୍କୁ ବହୁତ ଥର ଦେଖେଇଛି Khordha Road Junction railway station, but ଆମର ଫାର୍ଷ୍ଟ ଇନାଗୁରାଲ ରନ୍ରେ ବନ୍ଦେ ଭାରତ ଏକ୍ସପ୍ରେସର ଖୋର୍ଦ୍ଧା ରୋଡ୍ ଜଙ୍କସନ୍ ଦେଖାଉଛି। ଦେଖନ୍ତୁ, ଆମେ ଆସିଛେ, ଆମର ଏଇଠି ଆସିବା ଟାଇମ୍ ଥିଲା, ଅଫିସିଆଲ ଟାଇମ୍ ଥିଲା ଘଣ୍ଟେ 40 PM, but ଆମେ ଆସିଛେ ପାଖାପାଖି 50 ମିନିଟ୍ ଡିଲେ ସହିତ। ପୁରୀରୁ ବାହାରିଲା ବେଳକୁ ଟିକେ ଲେଟ୍ ହେଇଗଲା, ଆମେ ଆସିଲା ବେଳକୁ ମାଳତୀ ବାଟ ପରେ ବି ଟିକେ ହଲ୍ଟ କରିଗଲେ। ସୋ 50 ମିନିଟ୍ ଡିଲେ ସହିତ ଆସିଛେ ଆମେ। ଦେଖନ୍ତୁ, ଖୋର୍ଦ୍ଧା ରୋଡ୍ ଜଙ୍କସନରେ ସେଲିବ୍ରେସନ୍ ଚାଲିଛି। ମୁଁ ଟ୍ରାଏ କରି ଆପଣଙ୍କୁ ଡିପାର୍ଚରରେ ଦେଖିବାକୁ। ସୋ ୟା, ଖୋର୍ଦ୍ଧା ରୋଡ୍ ଜଙ୍କସନରୁ ଦେଖନ୍ତୁ, ଆପଣ ଟିକେ ମୁଁ ଆପଣଙ୍କୁ ଦେଖେଇ ଦେଉଛି ଖୋର୍ଦ୍ଧା ରୋଡ୍ ଜଙ୍କସନରେ କେମିତି କ'ଣ ସିନ୍ସ ଅଛି, ଦେଖିଦିଅନ୍ତୁ। ତାପରେ ଆମେ ଦେଖିବା, ତାପରେ ଆମେ ଖୋର୍ଦ୍ଧା ରୋଡ୍ ଜଙ୍କସନରୁ ଆମର ବନ୍ଦେ ଭାରତ ଏକ୍ସପ୍ରେସର ଡିପାର୍ଚର। ଦେଖନ୍ତୁ, ସେ ଆଗରେ ସେଲିବ୍ରେସନ୍ ଚାଲିଛି। ମୁଁ ଗଲେ ମେ ବି ଆଉଥରେ ରିଟର୍ନ ଆସିବାକୁ ପ୍ରୋବ୍ଲେମ୍ ହେଇପାରେ। ସୋ ଆମେ ଆସିଛେ ଖୋର୍ଦ୍ଧା ରୋଡ୍ ଜଙ୍କସନର ପ୍ଲାଟଫର୍ମ 1ରେ। ଦେଖିପାରୁଛନ୍ତି ଡେକୋରେସନ୍ ଏମିତି ଅଛି, ଟିକେ ଫ୍ଲାୱାର୍ସ ଲଗା ହେଇଛି ଏଇଠି। ଆଉ ଆମର ବନ୍ଦେ ଭାରତ ଏକ୍ସପ୍ରେସ୍ ଆସିଛି ଖୋର୍ଦ୍ଧା ରୋଡ୍ ଜଙ୍କସନର ପ୍ଲାଟଫର୍ମ ନମ୍ବର 1ରେ। ସୋ ଚାଲନ୍ତୁ, automatic door, so be careful. ଚଲୋ ଚାଲନ୍ତୁ, ଡୋର୍ କ୍ଲୋଜ୍ ହେଇଯାଇଛି ଆମର। ସୋ ୟା, ଦେଖ, ମୁଁ କହିଥିଲି ଡୋର୍ କ୍ଲୋଜ୍ ହେଇଯିବ। 10 ମିନିଟ୍ ହଲ୍ଟ ଥିଲା ଆମର ଅଫିସିଆଲ ଟାଇମ୍ରେ, ବଟ୍ ଜଷ୍ଟ 2-3 ମିନିଟ୍ସ ପାଖାପାଖି ରହିକିରି ଡୋର୍ କ୍ଲୋଜ୍ ହେଇଗଲା। ସୋ ୟା, ଦେଖନ୍ତୁ ଆପଣ ଖୋର୍ଦ୍ଧା ରୋଡ୍ ଜଙ୍କସନରୁ ଆମର ବନ୍ଦେ ଭାରତ ଏକ୍ସପ୍ରେସର departure. Khordha Road Junction.
Khordha Road में लोगों का क्रेज देखो भाई साहब।
Arriving Bhubaneswar. ପୁରୀରୁ 62 କିଲୋମିଟର ଡିଷ୍ଟାନ୍ସ କଭର କରି ଆମେ ଆସିଗଲେ ଭୁବନେଶ୍ୱର। ଷ୍ଟେସନ କୋଡ୍ ହେଉଛି BBS, the capital of Odisha, the temple city of Odisha. Welcome to Bhubaneswar. ଆମର 22896 ପୁରୀ ହାୱଡ଼ା ବନ୍ଦେ ଭାରତ ଏକ୍ସପ୍ରେସର ଭୁବନେଶ୍ୱର ରେଲୱେ ଷ୍ଟେସନ ଆସିବା ଟାଇମ୍ ଥିଲା 2:15 PM, but ଆମେ ଆସିଛେ ଅଧଘଣ୍ଟାଟେ ଡିଲେ ସହିତ। ଅଟୋମେଟିକ୍ ଡୋର୍, କେବେ ବି ଅଟୋମେଟିକ୍ ଡୋର୍ କ୍ଲୋଜ୍ ହେଇପାରେ। ସୋ ଚାଲନ୍ତୁ ଭିତରକୁ ଯାଇକି, ଆଗରେ ଚାଲିଛି ସେଲିବ୍ରେସନ୍। ତ ଆମ କୋଚ୍ ଟିକେ ପଛରେ ହେଇଛି। ସୋ ଆଗରେ ଚାଲିଛି ସେଲିବ୍ରେସନ୍। ଡିପାର୍ଚର ଟାଇମ୍ରେ ମୁଁ ଆପଣଙ୍କୁ ସେଲିବ୍ରେସନ୍ ଦେଖେଇ କେମିତି କ'ଣ ସେଲିବ୍ରେସନ୍ ଚାଲିଛି, କେମିତି କ'ଣ କ୍ରେଜ୍ ଚାଲିଛି। ସୋ we ଦେଖିବା ଭୁବନେଶ୍ୱର ରେଲୱେ ଷ୍ଟେସନ ଡିପାର୍ଚର। ଏଇଠି ଦେଖନ୍ତୁ, ଭୁବନେଶ୍ୱର ରେଲୱେ ଷ୍ଟେସନର ଏଇଠି ହେଉଛି ସେଲିବ୍ରେସନ୍। ଆମର ଅଟୋମେଟିକ୍ ଡୋର୍ ଆଉ ବହୁତ ସମୟ ମେ ବି ନ ରହିପାରେ, 10 ମିନିଟ୍ ହଲ୍ଟ ଅଛି, ବଟ୍ ଜଲ୍ଦି ଡିପାର୍ଟ ବି କରିଦେଇପାରେ। ସୋ ୟା,
अभी सीधा कटक नहीं उतरेंगे।
ଲୋକ ଦେଖନ୍ତୁ ଖାଲି ଭୁବନେଶ୍ୱର ରେଲୱେ ଷ୍ଟେସନ, ଖୋର୍ଦ୍ଧାଠୁ ବି ଅଧିକ ଲୋକ।
ଦେଖିଲୁ ରେ, ଦେଖିଲୁ ଦେଖିଲୁ, ଏ ବ୍ରିଜ ଦେଖ, ମାଛ ମାଛ।
ଧର ଧର ଧର।
ଶିଉଳି ଶିଉଳି ଧଉଳି ବି ଶିଉଳି।
କାଠଯୋଡ଼ି। ଫ୍ଲାଟ୍ 110 ସ୍କିପ୍ କାଠଯୋଡ଼ି।
ଦୟାକରି ଆପଣଙ୍କର ସମସ୍ତ ଜିନିଷ ସାଙ୍ଗରେ ନେବାକୁ।
Arriving Cuttack junction. ଆଗରେ ଭିଡ଼ ଦେଖନ୍ତୁ ଖାଲି, ବହୁତ ଭିଡ଼ ଆଗରେ।
दूगो बात बोल दिया, कोई कुछ कह दिया तो क्या हो गया? इतना बहुत आपका लगता है जो बात कोई बोल दिया तो नहीं सुन के सब कह दिया, ये किया, वो किया, बिना मतलब के फालतू सुनी नहीं लोग आता है। उतना ये सब बात के लिए।
ହଁ ଭାଇ କୁହ। ଦେଖନ୍ତୁ, ଆମ ଟ୍ରେନ୍ କଟକ ଜଙ୍କସନ ରେଲୱେ ଷ୍ଟେସନ ବାହାରି ପଡ଼ିଛି।
ମାନେ କ୍ରସିଂ ହବ ନିର୍ଗୁଣ୍ଡି ପାଖାପାଖି ହେଲା।
ସୋ କଟକ ବାହାରିଲା ପରେ ଆପଣଙ୍କୁ ମିଳିବ ମହାନଦୀ। ସୋ ଦେଖନ୍ତୁ, ଆପଣ ଦେଖନ୍ତୁ ମହାନଦୀର view.
ଧଉଳି କ୍ରସିଂ ହବ ନିର୍ଗୁଣ୍ଡି ପାଖାପାଖି।
A few moments later.
Mahanadi.
ଦେଖ, ସ୍ପିଡ ଗାଡି 130 ପୁରା ବାଡଉଛି, ବାକି ମହାନଦୀରେ ଟିକେ ସ୍ଲୋ ଅଛି। ବାକି ନଦୀ ସ୍କିପ୍ କଲା ପରେ ଫେର 130 ଡିସପ୍ଲେ ହଉଛି। ଦେଖ ସେ କଣ 70 କିଲୋମିଟର।
स्टेशन से आने वाले सभी यात्रियों का स्वागत करते
ଧଉଳି ଏକ୍ସପ୍ରେସ। କଣ ପୁରୀରୁ 162 କିଲୋମିଟର ଡିଷ୍ଟାନ୍ସ କଭର କରି ଆମେ ଆସିଗଲେ ଯାଜପୁର କେଉଁଝର ରୋଡ। ଷ୍ଟେସନ କୋଡ ହେଉଛି JJKR। ଆମର ଏଠି ଅଫିସିଆଲ ଟାଇମ୍ ଆସିବାର ଥିଲା 4ଟା PM, but ଆମେ ଆସିଛେ 4ଟା 10, 10 ମିନିଟ୍ ଲେଟ୍ ସହିତ, 10 ମିନିଟ୍ ଲେଟ୍ ଆସିଛେ। ସୋ ଅଟୋମେଟିକ୍ ଡୋର୍ କ୍ଲୋଜ୍ ହେଇପାରେ। ଏଗେନ୍ ସେଲିବ୍ରେସନ୍ ଅଛି, ସବୁ ଷ୍ଟେସନରେ ସେଲିବ୍ରେସନ୍ ଚାଲିଛି, ବଟ୍ ଆମର କୋଚ୍ ଦୁଇଟା କୋଚ୍ ଛାଡ଼ିକିରି। ସୋ ଚାଲନ୍ତୁ, ଡିପାର୍ଚର ଟାଇମ୍ରେ ମୁଁ ଆପଣଙ୍କୁ ଦେଖେଇ କେମିତି ସେଲିବ୍ରେସନ୍ ଚାଲିଛି। ଚାଲନ୍ତୁ, ଟ୍ରେନ୍ ସିଗ୍ନାଲ ବି ହେଇଗଲାଣି, ଚାଲନ୍ତୁ ଯିବା ଭିତରକୁ।
ଏଟା କେତେ?
ଡିପାର୍ଟ ହେଇଯିବ ଟ୍ରେନ୍। ଆମର ଏଠି ଅଫିସିଆଲ ଟାଇମ୍ ଥିଲା ଆସିବାର 4ଟା, ବଟ୍ ଆମେ ଆସିଛେ 10 ମିନିଟ୍ ଲେଟ୍, ମାନେ 4ଟା 10ରେ ଆମେ ଆସିକି ପହଞ୍ଚିଛେ। ଯାଜପୁର କେଉଁଝର ରୋଡରୁ ଛାଡ଼ିଲା ପରେ ପରେ ଅଛି ଆମର ଭଦ୍ରକ, ତାପରେ ବାଲେଶ୍ୱର, ତାପରେ ଖଡ଼ଗପୁର, ତାପରେ ଆସିବ ହାୱଡ଼ା ଜଙ୍କସନ। ସୋ ଦେଖିବା କେତେବେଳେ ପହଞ୍ଚୁଛେ ଆମେ ହାୱଡ଼ା ଜଙ୍କସନ ଯାଜପୁର କେଉଁଝର ରୋଡରୁ। ଚାଲନ୍ତୁ ଦେଖିବା ଆମେ ଡିପାର୍ଚର ଆଉ କେମିତି ସେଲିବ୍ରେସନ ହେଉଛି, ମୁଁ ଡିପାର୍ଚର ଦେଖୁଛି।
ଭାଇ, କି ରେଞ୍ଜ ରେ ଭିଡ଼ ୟାର। Proud of you, proud of you Jajpur ବାସୀ।
ଭିଡ଼ ଦେଖନ୍ତୁ, ଭିଡ଼। ଭୁବନେଶ୍ୱର ରାଜଧାନୀ
130 ପୁରା ପ୍ରପର।
ସ୍କିପିଂ କୋରାଇ।
ନା, 110।
110। ସୋ ପୁରୀରୁ 206 କିଲୋମିଟର ଡିଷ୍ଟାନ୍ସ କଭର କରିକି ଆମେ ଆସିଗଲେ ଭଦ୍ରକ। ଷ୍ଟେସନ କୋଡ ହେଉଛି BHC। District wise ଆସେ ଭଦ୍ରକ ଡିଷ୍ଟ୍ରିକ୍ଟରେ, ଆଉ ଜୋନ୍ ୱାଇଜ୍ ଆସେ ଇଷ୍ଟ କୋଷ୍ଟ ରେଲୱେ ଜୋନ୍ର ଖୋର୍ଦ୍ଧା ରୋଡ ଡିଭିଜନରେ। ଖୋର୍ଦ୍ଧା ରୋଡ ଆମର ଇଷ୍ଟ କୋଷ୍ଟ ରେଲୱେର ଏଇଟା ଲାଷ୍ଟ ଷ୍ଟେସନ। ଆ ପରେ ଆସିବ ରାନୀତାଲ, ସେଇଠୁ ଆମର ସାଉଥ ଇଷ୍ଟର୍ନ ରେଲୱେ ଜୋନ୍ ମାନେ SER start ହବ। 22896 ପୁରୀ ହାୱଡ଼ା ବନ୍ଦେ ଭାରତ ଏକ୍ସପ୍ରେସର ଭଦ୍ରକ ଆସିବା ଟାଇମ୍ ଥିଲା 5ଟା 20 PM, but ଆମେ ଆସିଛେ ପୁରା 35 ମିନିଟ୍ ବିଫୋର ଟାଇମ୍। ଆମେ ଚାଲୁଥିଲେ ପୁରୀରୁ ଡିପାର୍ଟ କଲା ବେଳକୁ ଆମେ 50 ମିନିଟ୍ ଲେଟ୍ ଚାଲୁଥିଲେ, ବଟ୍ ଆମେ ଏବେ 35 ମିନିଟ୍ ବିଫୋର ଆସିଛେ ଭଦ୍ରକ।
ପ୍ରଧାନମନ୍ତ୍ରୀ ନରେନ୍ଦ୍ର ଭାଇ ମୋଦିଜୀଙ୍କୁ ଏବଂ ଅଶ୍ୱିନୀ ଭାଇଙ୍କୁ, ଯିଏ ଆମକୁ ପୂର୍ବରୁ ମେମୁ ଟ୍ରେନ୍ ଭେଟି ଦେଇଥିଲେ ଏବଂ ଆଉ ଥରେ ଆଜି ଆମ ଅଞ୍ଚଳ ଦେଇ ବନ୍ଦେ ଭାରତ ଏକ୍ସପ୍ରେସର ଚଳାଚଳଟାକୁ ଆରମ୍ଭ କରିଛନ୍ତି। ଆମ ପାଇଁ ଅଶେଷ ଅଶେଷ ସୁଖର ଦିନ। ମା ଭଦ୍ରକାଳୀ, ବାବା ଆଖଣ୍ଡଳମଣି ଅଶ୍ୱିନୀ ଭାଇଙ୍କୁ ଆଶୀର୍ବାଦ କରନ୍ତୁ। ଆଜିର ଦିନ କାମନା। ଭାରତ ମାତା କି, ଭାରତ ମାତା କି, ବନ୍ଦେ।
ହଁ, ଭଦ୍ରକ ଛାଡ଼ିଲୁ। କଣ କରିବୁ, ଭଦ୍ରକରେ ଏତେ କମ ସମୟ ରଖିଲେ। ଆମେ ସବୁ ଓହ୍ଲେଇଲା ବେଳକୁ ସବୁ ପାଟି କରୁଛନ୍ତି, ହେ ସବୁ ଚଢ, ଗେଟ୍ ବନ୍ଦ ହେଇଯିବ। ଓ ଛାଡ଼ିଦେଲୁ।
କିଛି ନୁହଁ, କାଲି ସକାଳେ ଆମେ 8ଟା 8:30ରେ ବସିବୁ, 3ଟା 3:30ରେ ପହଞ୍ଚିଯିବୁ।
ଡିପାର୍ଟିଂ ଭଦ୍ରକ।
କଣ ଏଇଟା ସିନା 1:30 କରୁଛି, ସିଏ ତ ନର୍ମାଲ ଟ୍ରେନଟା। ହେଇ SRC P4 ନାଇଁ, VSK।
22948 Visakhapatnam web 4।
CLW।
Shalimar Hyderabad East Coast Express.
ତମକୁ ସେ ଆନାଉନ୍ସମେଣ୍ଟ କ୍ୟୁରେ ରଖିବା କଥା।
ସୋ ଆମେ କ୍ରସ୍ କରିସାରିଲେଣି। ଆମର ଟ୍ରେନ୍ ଏବେ ଜଷ୍ଟ ଡିପାର୍ଟ କଲା ଭଦ୍ରକ। ଭଦ୍ରକରୁ ବାହାରୁ ବାହାରୁ ଆମକୁ ସର୍ଭ ହେଇଛି ଆମର ଇଭିନିଂ ସ୍ନାକ୍ସ। ତ ଇଭିନିଂ ସ୍ନାକ୍ସ ସହିତ ଆଉ ଗୋଟେ ୱାଟର ବଟଲ 500 mlର। ଆମର ସକାଳେ ସର୍ଭ ହେଇଥିଲା 500 ml ଗୋଟେ ୱାଟର ସହିତ ବୋଟଲ ସହିତ ବ୍ରେକଫାଷ୍ଟ, ସରି, ସକାଳେ ଆମର 500 ml water bottle ସହିତ ଆମକୁ ସର୍ଭ ହେଇଥିଲା ଲଞ୍ଚ। ଏବେ ଆମକୁ ସର୍ଭ ହେଇଛି ଆମର ସ୍ନାକ୍ସ। ସୋ ମୁଁ ଆପଣଙ୍କୁ ଦେଖେଇ ଦେଉଛି ଓପେନ୍ କରିକି। ସୋ ଏଇଟା ହେଉଛି ଆମ ସ୍ନାକ୍ସ ବକ୍ସ, ଦେଖିପାରନ୍ତି। ସକାଳେ ଆମକୁ ସେମ୍ ବକ୍ସରେ ଲଞ୍ଚ ମିଳିଥିଲା, ଏବେ ସେମ୍ ବକ୍ସରେ ଆମକୁ ସ୍ନାକ୍ସ ମିଳିଯାଇଛି। ସୋ ଓପେନ୍ କରି ମୁଁ ଆପଣଙ୍କୁ ଦେଖାଉଛି ସ୍ନାକ୍ସ ଆମର କ'ଣ କ'ଣ ଆଭେଲେବଲ୍ ଅଛି। ଚାଲ ଠିକ୍ ଅଛି। କଭର ହଟିଲା ପରେ ଆମକୁ ମିଳୁଛି ଦୁଇଟା ପ୍ୟାକେଟ୍। ଗୋଟେ ପ୍ୟାକେଟ୍ରେ ଅଛି ଆମର ସ୍ନାକ୍ସ କମ୍ପ୍ଲିଟ୍, ଆଉ ଗୋଟେରେ ଅଛି ଆମର କଟଲେରିଜ୍, ଟିସୁ, ଆଉ ଏଇଟା ମେ ବି ହ୍ୟାଣ୍ଡ ସାନିଟାଇଜର ହେଇଥାଇପାରେ। ସୋ ଏଇଟା ହେଉଛି ଆମର ସ୍ନାକ୍ସ ଆଜିର ହେବ। ତାପରେ ମୁଁ ଆପଣଙ୍କୁ ଖୋଲୁଛି, ଦେଖାଉଛି କ'ଣ କ'ଣ ଅଛି। ଓପନ୍ କଲା ପରେ ଆମର ସ୍ନାକ୍ସରେ ଆମକୁ ଏତିକି ଜିନିଷ ଆଭେଲେବଲ୍ ଅଛି। ଫାଷ୍ଟ ଅଛି ଗୋଟେ ସ୍ପୁନ୍, ତାପରେ ଗୋଟେ ଅଛି ଟିସୁ ପେପର, ଗୋଟେ ଅଛି ହ୍ୟାଣ୍ଡ ସାନିଟାଇଜର। ତାପରେ ଏଇଟା ମିଳିବ ଆପଣଙ୍କୁ ଦୁଇଟା ସ୍ୟାଣ୍ଡୱିଚ୍। ଏଇଟା ହେଉଛି ଲୋଟେ ଚକୋପାଏ ବିସ୍କିଟ୍ ଗୋଟେ ମିଳିବ। ଏଇଟା ହେଉଛି ମୁଙ୍ଗ ଦାଲ, ଗୋଟେ ମୁଙ୍ଗ ଦାଲର ପ୍ୟାକେଟ୍ ମିଳିବ। ଏଇଟା ଗୋଟେ ସମୋସା, ଏଇଟା ଗୋଟେ କିଷାନ ଟମାଟୋ କେଚଅପ୍, ଆଉ ଏଇଟା ଗୋଟେ ସୁଇଟ୍ରେ ଡେଜର୍ଟ ମିଳିବ। ସୋ ଏତିକି ମିଳିବ ଆପଣଙ୍କୁ ସ୍ନାକ୍ସ। ମୁଁ ଟେଷ୍ଟ କରି କହୁଛି କେମିତି ଅଛି ସ୍ନାକ୍ସର ଟେଷ୍ଟ। ଚାଲ, ସ୍ୟାଣ୍ଡୱିଚ୍ ଟିକେ ଆଉ ଚଳିବ, ଆଉ ଟିକେ ଷ୍ଟଫିଂ ଆହୁରି ଭଲ ହେଇପାରିଥାନ୍ତା। ଆଉ ସମୋସାଟା ଟେଷ୍ଟ ଭଲ କରୁଛି, ବଟ୍ ଥଣ୍ଡା ହେଇଯାଇଛି। ସୋ ଟିକେ ଗରମ ଥିଲେ ସମୋସାଟା ଆହୁରି ଟେଷ୍ଟ ବହୁତ ଭଲ ହେଇଥାନ୍ତା, ଆଉ ଟେଷ୍ଟଟା ଟିକେ ଏଲିଭେଟ୍ ହେଇଥାନ୍ତା, ବଟ୍ ଚଳିବ। ସ୍ନାକ୍ସ କଣ୍ଡିସନ କ୍ୱାଲିଟି ଭଲ ଅଛି। ଚାଲ, ମୁଁ ସ୍ନାକ୍ସ ଫିନିଶ୍ କରୁଛି, ତାପରେ ଆମେ ଭଦ୍ରକ ସ୍କିପ୍ କରିସାରିଛେ। ସୋ ମୁଁ ଦେଖିବା ମିଶି ଆପଣଙ୍କ ସହିତ ସିଧା ବାଲେଶ୍ୱରରେ। ସୋ ମୁଁ ଫିନିଶ୍ କରିଦେଉଛି ମୋର ସ୍ନାକ୍ସ ବସ୍।
Thank you for traveling with Indian Railways.
Saurabh ଭାଇ ବାଇ କଲେ ସେମାନେ ଗାଳି କରିବେ, ତ ଓହ୍ଲେଉଛନ୍ତି ଏଇଠି, କାଇଁ ବାଇ କରୁଛୁ?
ସେଇ ହିସାବରେ ତମେ ଦେଖିବ।
ପୁରୀରୁ 268 କିଲୋମିଟର ଡିଷ୍ଟାନ୍ସ କଭର କରି ଆମେ ଆସିଗଲେ ବାଲେଶ୍ୱର। ଷ୍ଟେସନ କୋଡ୍ ହେଉଛି BLS, district wise ଆସେ। ବାଲେଶ୍ୱର ଡିଷ୍ଟ୍ରିକ୍ଟରେ ଜୋନ୍ ୱାଇଜ୍ ଆସେ, ସାଉଥ ଇଷ୍ଟର୍ନ ରେଲୱେ ଜୋନ୍ର, ମାନେ SERର ଖଡ଼ଗପୁର ଡିଭିଜନରେ। ଆମର ଏଠି ଆସିବା ଟାଇମ୍ ଥିଲା 6:40 PM, but ଆମେ ଆସିଛେ 5:40 PMରେ, ମାନେ 1 ଆୱାର ବିଫୋର୍ ଟାଇମ୍। କିଛି ବି ନାହିଁ, 10 ମିନିଟ୍ ହଲ୍ଟ ରହୁନି ଟୋଟାଲି, ମାତ୍ର 5 ମିନିଟ୍ 3 ମିନିଟ୍ ହଲ୍ଟ ରହି ଡିପାର୍ଟ କରୁଛି। ଦେଖନ୍ତୁ, ବାଲେଶ୍ୱର ରେଲୱେ ଷ୍ଟେସନରେ ବନ୍ଦେ ଭାରତ ଏକ୍ସପ୍ରେସ୍ ମୁଁ ଆପଣଙ୍କୁ ଦେଖାଉଛି କେମିତି କ'ଣ ଲାଗିଛି। ତାପରେ ଆମେ ଦେଖିବା ବାଲେଶ୍ୱର ରେଲୱେ ଷ୍ଟେସନ ଆମ ଟ୍ରେନ୍ର ଡିପାର୍ଚର। ଦେଖନ୍ତୁ, ବାଲେଶ୍ୱର ରେଲୱେ ଷ୍ଟେସନରେ ରେଡ୍ କାର୍ପେଟ୍ ପଡ଼ିଛି ପୁରା ଫୁଲ୍ ପ୍ଲାଟଫର୍ମରେ। ଦେଖନ୍ତୁ, ଆମେ ଆସିଛେ ପ୍ଲାଟଫର୍ମ ନମ୍ବର 3ରେ ବାଲେଶ୍ୱର ରେଲୱେ ଷ୍ଟେସନ। ଏଇଟା ହେଉଛି ଆମର ବନ୍ଦେ ଭାରତ ଏକ୍ସପ୍ରେସ୍, ଆଉ ଏଇଟା ହେଲା ବାଲେଶ୍ୱର ରେଲୱେ ଷ୍ଟେସନ।
Bye guys. Jai Jagannath. Jai Jagannath. Okay, जल्दी आ जाओ। ओके भाई, सॉरी सॉरी, सबसे नहीं मिल पाए यार, सॉरी, बाय बाय।
ଧରଲା ସେ ଅଟୋମେଟିକ ସିଷ୍ଟମ ତାକୁ ଦେଖନ୍ତୁ, ଚେୟାର ଉପରେ ଛିଡ଼ା ହେଇଛି।
ହଁ, ଅଛନ୍ତି, ବହୁତ ଜଣ ଅଛନ୍ତି।
ପାଣି ସେ ପାଇପ୍ ଉପରେ ଠିଆ ହେଇ ଭିଡ଼ିଓ କରୁଛନ୍ତି ବା।
ତମେ ଆଗରୁ ଆସିନ ବୋଧେ। ଏ ଯୋଉ ଆମର କଣ
ବାଏ ବାଏ କର, ବାଏ ବାଏ କର। କଣ ଭଲ ଅଛ ନା?
ଅଙ୍କଲ, ଅଙ୍କଲ, ଆଡେ ଆଡେ, ଇଆଡେ ଇଆଡେ ଫଟୋ ଉଠାଅ ଝିଅ ମାନଙ୍କ ଫଟୋ। ଆଡେ ଆଡେ।
ଟାଟା।
ଏ ଦେଖ ଦେଖ, ତାକୁ ଦେଖ ଦେଖ, ସବୁ କ୍ୟାବୁଜରେ ଚଢିକି ଫଟୋ ଉଠେଇଲେଣି।
ଛାଡ଼ିଦବ ଉପରକୁ ନେଇ।
ହେଇ ହେଇ ହେଇ, ପାଣି ଟାଙ୍କି ଫାଟିଯିବ ଆଜି।
ସିଏ ଜମା ପୁରୁ ଦେବାଶିଷ ଭାଇ ଆସିଲେ କି ନାଇଁ ରେ?
ସୋ ଆମ ଟ୍ରେନ୍ 22896 Puri Howrah Vande Bharat Express just Baleshwar ଆମେ ସ୍କିପ୍ କଲେ ଆଉ ବାହାରେ ଅନ୍ଧାର ହେଇଯାଇଛି, ସୋ ଦେଖିବାକୁ କିଛି ନାହିଁ। ଆମେ ଲଗଭଗ 300 କିଲୋମିଟର ଡିଷ୍ଟାନ୍ସ କଭର କରିସାରିଲାଣି। ସୋ ମୁଁ ଆପଣଙ୍କୁ ଦେଖେଇ ଦେଉଛି ୱାସରୁମ୍ର କଣ୍ଡିସନ କେମିତି କ'ଣ ଅଛି। ଆପଣଙ୍କୁ ଆଇଡ଼ିଆ ଲାଗିଯିବ ତାହେଲେ ୱାସରୁମ୍ର କଣ୍ଡିସନ ଆପଣଙ୍କୁ କେମିତି ମିଳିବ। ଚାଲନ୍ତୁ, ମୁଁ ଫାଷ୍ଟ ଆପଣଙ୍କୁ ଦେଖେଇ ଦେଉଛି ଆମର ଏକ୍ଜିକ୍ୟୁଟିଭ ଚେୟାର କାର୍ର ୱାସରୁମ୍, ତାପରେ ମୁଁ ଦେଖେଇ ଆମର ଚେୟାର କାର୍ର ୱାସରୁମ୍। ମୁଁ ଏବେ ଅଛି ଏକ୍ଜିକ୍ୟୁଟିଭ ଚେୟାର କାର୍ରେ, ମାନେ ଇସିରେ। ତ ଇସିର ଆପଣଙ୍କୁ ୱାସରୁମ୍ ଦେଖେଇ ଦେଉଛି, ତାପରେ ମୁଁ ଦେଖେଇ ଆପଣଙ୍କୁ ଚେୟାର କାର୍ରେ କ'ଣ ୱାସରୁମ୍ର ଅଛି। ଆପଣଙ୍କୁ ଡିଫରେନ୍ସ ବି ଜଣା ପଡ଼ିଯିବ କି ଆପଣ ଯଦି ଏକ୍ଜିକ୍ୟୁଟିଭ ଚେୟାର କାର୍ରେ ଟ୍ରାଭେଲ୍ କରୁଛନ୍ତି କି ଚେୟାର କାର୍ରେ ଟ୍ରାଭେଲ୍ କରୁଛନ୍ତି, ତାହେଲେ ଆପଣଙ୍କୁ ୱାସରୁମ୍ରେ କ'ଣ ଡିଫରେନ୍ସ ମିଳିବ ଆଉ କୋଚ୍ରେ କ'ଣ ଡିଫରେନ୍ସ ମିଳିବ, ସେଇଟା ବି ଦେଖାଇଛି। ଚାଲନ୍ତୁ, ଆପଣଙ୍କୁ ଫାଷ୍ଟ ଦେଖେଇ ଦେଉଛି ଏକ୍ଜିକ୍ୟୁଟିଭ ଚେୟାର କାର୍ର ୱାସରୁମ୍ ଭିତରେ କ'ଣ ଅଛି। ସୋ ମୁଁ ଆସିଗଲି 22896 Puri Howrah Vande Bharat ଏକ୍ସପ୍ରେସର ୱାସରୁମ୍କୁ। ଏକ୍ଜିକ୍ୟୁଟିଭ ଚେୟାର କାର ୱାସରୁମ୍ ଏଇଟା। ୱାସରୁମ୍ର ଡୋରରେ ଅଛି ଗୋଟେ ପ୍ରପର ଲକ୍ ସିଷ୍ଟମ, ଆଉ ଏଇଟା ଅଛି ହ୍ୟାଣ୍ଡେଲ, ଏଇଟା ଅଛି ହ୍ୟାଙ୍ଗର୍ସ, ଆଉ ଏଇଠି ମିଳିବ ଆପଣଙ୍କୁ ଗୋଟେ ଟାୱେଲ ହ୍ୟାଙ୍ଗର, ଆପଣ ଟାୱେଲ କି ହ୍ୟାଙ୍ଗ କରିପାରିବେ ଏଇଠି। ଆଉ ଆଗରେ ମିଳିବ ମିରର। ମିରର ପୁରା ନିଟ୍ ଆଣ୍ଡ କ୍ଲିନ୍ ଅଛି, ଗୋଟେ ବି ହ୍ୱାଇଟ୍ ସ୍ପଟ୍ ନାହିଁ, କ୍ଲିନ୍ କରାହେଇଛି ମିରର। ଆଉ ଏଇଟା ଅଛି ୱାଟର ଟ୍ୟାପ୍। ୱାଟର ଟ୍ୟାପ୍ରେ ପାଣି ଆସୁଛି, ୱାଟର ଟ୍ୟାପ୍ରେ ପାଣି ଆସୁଛି। ଆଉ ଏଇଟା ଅଛି ଅଟୋମେଟିକ୍ ଲିକ୍ୱିଡ ସୋପ୍, ଦେଖିପାରୁଛନ୍ତି, ଏଇଟା ହଉଛି ଅଟୋମେଟିକ୍ ଲିକ୍ୱିଡ ସୋପ୍ ଆସିବ। ଏଇଟା ହେଲା ଅଟୋମେଟିକ୍ ଲିକ୍ୱିଡ ସୋପ୍। ତାପରେ ଆପଣଙ୍କୁ ମିଳିବ ଏଇଟା ଗୋଟେ ବଢିଆ ଜିନିଷ, ବନ୍ଦେ ଭାରତ ଏକ୍ସପ୍ରେସର ନୂଆ ବନ୍ଦେ ଭାରତ, ମାନେ ବନ୍ଦେ ଭାରତ ଏକ୍ସପ୍ରେସ 2.0 ରେ ଆଭେଲେବଲ ଅଛି। ଏଇଟା ହଉଛି ଅଟୋମେଟିକ୍ ହ୍ୟାଣ୍ଡ ଡ୍ରାୟର ମେସିନ୍। ଦେଖନ୍ତୁ, ଜଷ୍ଟ ଆପଣଙ୍କୁ ହାତ ଧୋଇଲା ପରେ କିଛି କରିବାର ନାହିଁ, ଆପଣ ଜଷ୍ଟ ଏଇଟା ହାତ ଏମିତି ତଳକୁ କରିପାରିବେ। ଦେଖିପାରୁଛନ୍ତି, ମୋ ହାତ ପୁରା ଓଦାରୁ ଶୁଖିଲା ହେଇଗଲା। ଆଉ ଏପଟେ ଅଛି ଆପଣଙ୍କୁ ଗୋଟେ ମିଳିବ, ଏଇଠି ଗୋଟେ ମିଳିବ ହ୍ୟାଣ୍ଡେଲ, ଆଉ ଏଇଠି ଅଛି ସ୍ମୋକ୍ ଡିଟେକ୍ଟର, ଆଉ ଏଇଠି ଲେଖା ହେଇଛି ଇନଷ୍ଟ୍ରକ୍ସନ୍ସ, କିଛି ବି ସ୍ମୋକିଂ କରନ୍ତୁନି ଆଉ ଡଷ୍ଟବିନରେ ପକାନ୍ତୁ, ଆଉ ଆମର ଟଏଲେଟରେ କିଛି ବି ଇଆଡୁ ସିଆଡୁ ଗାର୍ବେଜ ପକାନ୍ତୁ ନାହିଁ। ସୋ ୟା, ଏଇଟା ଅଛି ହ୍ୟାଣ୍ଡ ସାୱାର, ଏଇଟା ଅଛି ଫ୍ଲଶ ବଟନ, ଆଉ ତଳେ ବି ନିଟ୍ ଆଣ୍ଡ କ୍ଲିନ୍ ଅଛି। ୱାସରୁମର କଣ୍ଡିସନ ୱେଲ୍ ମେଣ୍ଟେନ୍ଡ ଅଛି, ବହୁତ କ୍ଲିନ୍ ଅଛି। ଅବଭିୟସଲି ବ୍ରାଣ୍ଡ ନ୍ୟୁ ରେ ସୋ କ୍ଲିନ୍ ହବ ହିଁ। ସୋ ଏକ୍ଜିକ୍ୟୁଟିଭ ଚେୟାର କାରର ୱାସରୁମର କଣ୍ଡିସନ ବହୁତ ଭଲ ଅଛି। ଚାଲନ୍ତୁ, ମୁଁ ମୋ ଚେୟାର କାରରୁ ଯାଉଛି, ତାପରେ ମୁଁ ଆପଣଙ୍କୁ ଦେଖେଇଦି ଚେୟାର କାରର ୱାସରୁମରେ ଆପଣଙ୍କୁ କ'ଣ କ'ଣ ଫେସିଲିଟି ମିଳୁଛି। ଆପଣଙ୍କୁ ଏକ୍ଜିକ୍ୟୁଟିଭ ଚେୟାର କାର ଦେଖେଇଦେଲି, ତ ଚାଲନ୍ତୁ ଚେୟାର କାରର ବି ଦେଖେଇ ଦଉଛି। ଆପଣଙ୍କୁ ଜଣା ପଡୁଛି ଆପଣ ଯଦି ବନ୍ଦେ ଭାରତ ଏକ୍ସପ୍ରେସରେ ଏକ୍ଜିକ୍ୟୁଟିଭ ଚେୟାର କାରରେ ବି ଟ୍ରାଭେଲ କରୁଛନ୍ତି କି ଚେୟାର କାରରେ ଟ୍ରାଭେଲ କରୁଛନ୍ତି, କ'ଣ ଫରକ ମିଳିବ। ଚାଲନ୍ତୁ ଯିବା। ବସିଛି ଏବେ ଏକ୍ଜିକ୍ୟୁଟିଭ ଚେୟାର କାରର ସିଟ୍ରେ। ଏକ୍ଜିକ୍ୟୁଟିଭ ଚେୟାର କାରର ସିଟ୍ ବିଷୟରେ କହିବାକୁ ଗଲେ କୁଶନିଂଟା ଟିକେ ହାର୍ଡ ଅଛି ନା, ଟିକେ ସ୍ଲାଇଟ୍ ହାର୍ଡ ଲାଗୁଛି, ବଟ୍ କମ୍ଫର୍ଟେବଲ୍ ଅଛି। ଆଉ ଲେଗ୍ ସ୍ପେସ୍ ଦେଖନ୍ତୁ, ଆମର ଚେୟାର କାରରେ ଲେଗ୍ ସ୍ପେସ୍ ଦେଖିଥିଲେ ବହୁତ କମ୍ ଥିଲା, ବଟ୍ ଏଇଠି ଦେଖନ୍ତୁ କେତେ ଲେଗ୍ ସ୍ପେସ୍ ଅଛି, ଆପଣ ଆରାମସେ ଫ୍ଲାଟ୍ ହେଇକି ଶୋଇପାରିବେ। ସୋ ଆଉ ଉପରେ ଆପଣଙ୍କୁ ମିଳିବ ଏଠି ରିଡ଼ିଂ ଲ୍ୟାମ୍ପସ୍, ଯେଉଁଟାକି ପରଫେକ୍ଟଲି ୱାର୍କିଂ ଅଛି। ଆଉ ୟା ମିଳିବ ଏତିକି। ଆଉ ଆର ଚାର୍ଜିଂ ପୋର୍ଟସ୍ ଆପଣଙ୍କୁ ଦେଖନ୍ତୁ, ଏଇଠି ତଳେ ମିଳିବ ଆପଣଙ୍କୁ ୟୁଏସବିର ଦୁଇଟା ଚାର୍ଜିଂ ୟୁଏସବି ପୋର୍ଟ ଦୁଇଟା ମିଳିବ। ଆଉ ଆପଣ ଯଦି ଚାର୍ଜ ବି ବସଉଛନ୍ତି ପିନ୍ରେ, ଆପଣଙ୍କୁ ଚାର୍ଜିଂ ପିନ୍ ବି ମିଳିବ। ଏତିକି ଅପସନ୍ ମିଳିବ। ଏଇଠି ଗୋଟେ ମିଳିବ ଆପଣଙ୍କୁ, ଯଦି କ'ଣ ସାମାନ ଫାମାନ ରଖିବାର ଅଛି ସାମାନ ରଖିପାରିବେ ଆପଣ। ଆଉ ୟା ଏଇଠି ଉପରେ ଲଗେଜ ରଖିପାରିବେ। ଆଉ ଦେଖନ୍ତୁ, ଏଇଠି ଆପଣଙ୍କୁ ମିଳିବ ଗୋଟେ, ଏ ବଟନଟା ପ୍ରେସ୍ କରିକିରି ଆପଣ ଯଦି ଏମିତି ଯିବେ ତାହେଲେ ଏଇଟା ପୁସ୍ ବ୍ୟାକ୍ ହେବ। ଆଉ ଏକ୍ଜିକ୍ୟୁଟିଭ ଚେୟାର କାର୍ର ଗୋଟେ ପ୍ଲସ୍ ପଏଣ୍ଟ ଏଇଟା କି ଆପଣ ପୁରା 360 ଡିଗ୍ରୀ ରୋଟେଟ୍ କରିପାରିବେ। ସୋ ମୁଁ ଆପଣଙ୍କୁ ରୋଟେଟ୍ କରିକି ବି ଦେଖାଉଛି, ହେଲା। ଚାଲନ୍ତୁ ଦେଖନ୍ତୁ, ସେ ହ୍ୟାଣ୍ଡେଲଟାକୁ ପ୍ରେସ୍ କରି ଆପଣ ଏଇଟାକୁ 180 ଡିଗ୍ରୀ କମ୍ପ୍ଲିଟ୍ ରୋଟେଟ୍ କରିପାରିବେ। ଆପଣ ଯଦି ଟ୍ରାଭେଲ୍ କରୁଛନ୍ତି 4 ମେମ୍ବର୍ସ, ତାହେଲେ ଆପଣ ଆରାମସେ ଫ୍ରଣ୍ଟ ଟୁ ଫ୍ରଣ୍ଟ ବସିକି ଆପଣ ଟ୍ରିପ୍କୁ ଏନ୍ଜୟ କରିପାରିବେ। ଚାଲନ୍ତୁ ଯିବା ଆମ କୋଚ୍କୁ ଆଉ ଜର୍ଣ୍ଣିକୁ କଣ୍ଟିନ୍ୟୁ କରିବା। ଦେଖନ୍ତୁ, ମୁଁ ଏବେ ଆସିଗଲି ଆମର 22896 Puri Howrah Vande Bharat ଏକ୍ସପ୍ରେସର ଏସି ଚେୟାର କାରର ୱାସରୁମକୁ। ମୁଁ ଆପଣ ଏକ୍ଜିକ୍ୟୁଟିଭ ଚେୟାର କାରର ୱାସରୁମ୍ ଦେଖେଇଦେଲି। ଏଇଟା ହେଉଛି ଚେୟାର କାରର ୱାସରୁମ୍, ଆମ କୋଚ୍ର ୱାସରୁମ୍ C10। ଆମେ ଯୋଉ କୋଚ୍ରେ ଟ୍ରାଭେଲ୍ କରୁଛେ ସେ କୋଚ୍ର ୱାସରୁମ୍।
ଯେମିତି ଡୋରରେ ଲକ୍ ସିଷ୍ଟମ ଯେମିତି ହ୍ୟାଣ୍ଡେଲ ଥିଲା ସେମିତି ଅଛି। ଏଇଟା ହ୍ୟାଙ୍ଗର୍ସ ମିଳିବ। ସେଇଠି ଗୋଟେ ସ୍କୋୟାର ସେପ୍ର ଥିଲା, ଏଇଟା ରାଉଣ୍ଡ ସେପ୍ର ଗୋଟେ ହୋଲ୍ଡର ଅଛି। ଆଉ ଏଇଟା ମିଳିବ ଆପଣଙ୍କୁ basin. Basin neat and clean ଅଛି। ଏଇଟା କ'ଣ ଜରି ପଡ଼ିଛି, ଏଇଟା I think ତା କଭରଟା ପ୍ରପରଲି ରିମୁଭ୍ କରାଇନି, ବଟ୍ ୟା ବେସିନ୍ କ୍ଲିନ୍ ଅଛି। ୱାଟର ଡିସ୍ପେନ୍ସରରେ ପାଣି ଆସୁଛି। ମିରର ପୁରା ନିଟ୍ ଆଣ୍ଡ କ୍ଲିନ୍ ଅଛି, ଦେଖିପାରୁଥିବେ, ଗୋଟେ ବି ହ୍ୱାଇଟ୍ ସ୍ପଟ୍ ନାହିଁ। ଏସି ଚେୟାର କାରରେ ବି ଗୋଟେ ବି ହ୍ୱାଇଟ୍ ସ୍ପଟ୍ ନାହିଁ। ଏଇଟା ଅଛି ଆମର ଅଟୋମେଟିକ ଲିକ୍ୱିଡ ସୋପ୍ ମେସିନ୍, ଆଉ ଏଇଠି ଅଛି ଆମର ଅଟୋମେଟିକ ହ୍ୟାଣ୍ଡ ଡ୍ରାୟର। ଜଷ୍ଟ ଆପଣଙ୍କୁ ଏଇଠି ହାତ ରଖିବେ, ହ୍ୟାଣ୍ଡ ଡ୍ରାୟର ଏଇଠି ଦେଖିପାରୁଥିବେ, ଟଚ୍ ଫ୍ରି ହ୍ୟାଣ୍ଡ ଡ୍ରାୟର। ଆଉ ଏଇଟା ହଉଛି ସୋପ୍ ଡିସ୍ପେନ୍ସର, ଏଇଟା ବି touch free, both all touch free। ଆଉ ଏଇଠି ଆପଣଙ୍କୁ ଖାଲି ୱାଟର ଟ୍ୟାପ୍ରେ ଟିକେ ପାଣି ପାଇଁ ଟଚ୍ କରିବାକୁ ପଡ଼ିବ, ବାକି ଆପଣ କୌଣସି ଜାଗାକୁ ବି ଟଚ୍ କରିବାକୁ ପଡ଼ିବନି। ଏପଟେ ଦେଖେଇଲେ ଏପଟେ ଅଛି ଫ୍ଲଶ୍ ବଟନ୍, ହ୍ୟାଣ୍ଡ ସାୱାର, ଏଇଠି ଅଛି ଗୋଟେ ହ୍ୟାଣ୍ଡେଲ, ଆଉ ଏଇଠି ଅଛି ସ୍ମୋକ୍ ଡିଟେକ୍ଟର, ଆଉ ଏଇଠି ଅଛି ଇନଷ୍ଟ୍ରକ୍ସନ୍ସ। ଆଉ ଏଇଟା ହଉଛି ୱେଷ୍ଟର୍ଣ୍ଣ ଷ୍ଟାଇଲ ୱାସରୁମ୍। ତଳର ଫ୍ଲୋରଟା ଟିକେ ମଇଳା ଅଛି, ବଟ୍ ଆସିକିରି କ୍ଲିନ୍ କରୁଛନ୍ତି। ଆଉ ଆଗ ବି ସକାଳୁ ବି ଗନ୍ଧିଆ ହେଇଥିଲା, ବଟ୍ ଆସିକିରି ଯେଉଁମାନେ ଷ୍ଟାଫ୍ ଅଛନ୍ତି କ୍ଲିନ୍ କରିଥିଲେ। ଏବେ ଟିକେ ୟୁଜ୍ ହେଇଛି I think show, ଟିକେ ଫ୍ଲୋରଟା ଗନ୍ଧିଆ ଅଛି, ବଟ୍ ଯେଉଁମାନେ ଅନବୋର୍ଡ କ୍ଲିନିଂ ଷ୍ଟାଫ୍ ଅଛନ୍ତି ସେମାନେ ପ୍ରପରଲି କ୍ଲିନିଂ କରୁଛନ୍ତି। ସାର୍ ନମସ୍କାର ସାର୍। ଏଇଟା ବି ଗୋଟେ ସ୍ନାକ୍ସ ମିଳିଲା, ବଟ୍ ଏଇଟା ଏବେ ଖୋଲି ଟୋଟାଲି କିଛି ଫାଇଦା ନାହିଁ। ମୁଁ ଆଉ କେବେ ବି ଯେବେ ବି ଖୋଲି କରି ଦେଖେଇବି। ସୋ ଆସିଗଲା ଆମେ ଖଡ଼ଗପୁର ଜଙ୍କସନ।
तो अभी हम पहुंच रहे हैं खड़गपुर जंक्शन।
ଚલો, ଆମ ଟ୍ରେନ୍ ଖଡ଼ଗପୁର ପ୍ଲାଟଫର୍ମ 6ରୁ ବାହାରି ପଡ଼ିଛି। ସୋ ଆପଣ ଦେଖନ୍ତୁ ଡିପାର୍ଚର। ବକ୍ସଟା ମିଳିଥିଲା ପିଙ୍କ ବକ୍ସର। ଆମକୁ ସ୍ନାକ୍ସ ମିଳିଥିଲା ଫାର୍ଷ୍ଟରେ, ଆଉ ଥରେ ସେକେଣ୍ଡଲି ଏଇଟା ଦିଆହେଲା। ସୋ ଏଇଟା ହେଉଛି ସୁନ୍ଦରିନୀ, ଦେଖୁଛନ୍ତି ଏଇଠି କ'ଣ ବାଂଲାରେ କ'ଣ ଲେଖା ହେଇଛି। ଏ ବକ୍ସରେ ଦେଖନ୍ତୁ ଗୋଟେ ଅଛି ବିକାଜି ମୁଙ୍ଗ ଦାଲ, ଏଇଟା ହେଉଛି କ'ଣ ଗୋଟେ
ସେଇଟା କଣ ବୋଧେ ଫ୍ଲେଭର।
ୱେଟ୍ ୱାଇପ୍ସ, ଏଇଟା ଗୋଟେ କଚୋଡ଼ି, ଏଇଟା ହେଉଛି କେଚଅପ୍, ଏଇଟା ଗୋଟେ କେକ୍ ଅଛି, ଆଉ ଏଇଟା ଗୋଟେ ଅଛି କ'ଣ ଗୋଟେ ମିଠାଇ ଅଛି ସୁଇଟ୍, ଏଇଟା ହେଉଛି ଗୋଟେ ସ୍ୟାଣ୍ଡୱିଚ୍, ଏଇଟା ହେଉଛି ଟ୍ରପିକାନା ମ୍ୟାଙ୍ଗୋ ଡ୍ରିଙ୍କ। ସୋ ଏତିକି ଅଛି ଆପଣଙ୍କୁ ସ୍ନାକ୍ସରେ।
A few moments later.
ଆଜି ପୁରା ଆମର ଖାଇବା ପୁରା ପ୍ୟାକ୍ଡ, ପୁରା ଫୁଡ ଆସୁଛି କଣ୍ଟିନ୍ୟୁଅସଲି, ଆସୁଛି କଣ୍ଟିନ୍ୟୁଅସଲି ଆସୁଛି। ଫାର୍ଷ୍ଟ ଆମକୁ ମିଳିଲା, ଆମେ ବାହାରିଲେ ପାଣି ବୋଟଲ ମିଳିଲା, ତାପରେ ଆମକୁ ମିଳିଲା ଆମର ଲଞ୍ଚ ମିଳିଲା, ତାପରେ ସ୍ନାକ୍ସ ମିଳିଲା, ଆଉ ଥରେ ସ୍ନାକ୍ସ ମିଳିଲା। ଏବେ ଆମ ପାଖକୁ ଆସିଛି ଆମର ଡିନର। ସୋ ମୋର ଭୋକ ତ ବିଲକୁଲ ବି ମୋତେ ନାହିଁ, ଷ୍ଟିଲ୍ ମୋତେ ଦେଖିବାକୁ ପଡ଼ିବ କାହିଁକିନା ଡ୍ୟୁଟି। ସୋ ମୁଁ ଖୋଲି ଦେଖେଇ ଦେଉଛି ଆପଣଙ୍କୁ କ'ଣ ଅଛି। ଏଥର ଟିକେ ଗରମ ଲାଗୁଛି ଆମର ପ୍ଲେଟ୍ଟା। ସୋ ମୁଁ ଆପଣଙ୍କୁ ଖୋଲି ଦେଖାଉଛି ଆମର ଡିନର ପାଇଁ କ'ଣ ଅଛି। ଏବେ ଟାଇମ୍ ହେଉଛି 8:15, ଆମେ ଆବାଉଟ୍ ଟୁ ରିଚ୍ ହାୱଡ଼ା ଅଛି। ଆମେ ହାୱଡ଼ା ପହଞ୍ଚିବାକୁ ଯାଉଛେ, ହାୱଡ଼ା ପହଞ୍ଚିବ ଆଉ ଆମକୁ ମେ ବି 45 ମିନିଟ୍ ପାଖାପାଖି ଲାଗିବ। ସୋ ମୁଁ ଆପଣଙ୍କୁ ଖୋଲି ଦେଖାଉଛି କ'ଣ କ'ଣ ଅଛି ଟ୍ରେରେ, ତାପରେ ଆପଣଙ୍କୁ କହୁଛି କ'ଣ କ'ଣ ଅଛି, କେମିତି ଟେଷ୍ଟ ଅଛି, କ'ଣ ଅଛି ଆପଣଙ୍କୁ କହୁଛି। ଦେଖନ୍ତୁ ଆଜି ପାଇଁ ଆମର ଲାଷ୍ଟ ମିଲ୍, ଆଉ ଏଇଟା ହେଉଛି ଭେଜ୍ ବିରିୟାନୀ, ତା ସାଙ୍ଗରେ ରାଇତା। ଏଇଟା ହବ ଆମର ଆଜି ପାଇଁ ଲାଷ୍ଟ ମିଲ୍, ଆମର ବନ୍ଦେ ଭାରତ ଇନାଗୁରେସନର ଏଇଟା ହେଉଛି ଲାଷ୍ଟ ମିଲ୍ ଆମର। ସୋ ଦେଖନ୍ତୁ ଭେଜ୍ ବିରିୟାନୀ ତା ସାଙ୍ଗକୁ ରାଇତା। ସୋ ଟେଷ୍ଟ କରିକିରି ମୁଁ ଆପଣଙ୍କୁ କହୁଛି କେମିତି ଟେଷ୍ଟ ଅଛି। ଚାଲ ଭାଇ, ଏତେ ମୋର ସକାଳୁ କମ୍ପ୍ଲେନ୍ ଥିଲା ଏ ଗରମ ଖାଇବା ମିଳୁନି, ଗରମ ଖାଇବା ମିଳୁନି। ଫାଇନାଲି ବିରିୟାନୀଟା ଟିକେ ଲାଇଟ୍ ଗରମ, ବେଶୀ ଗରମ ନାହିଁ, ଲାଇଟ୍ ଗରମ ଅଛି ଆଉ ଟେଷ୍ଟ ବହୁତ ବଢ଼ିଆ ଅଛି, A1 test. Vande Bharat Express ହିସାବରେ କ୍ୱାଲିଟି ଜଷ୍ଟିଫାଏଡ୍। ଚାଲନ୍ତୁ କମ୍ପ୍ଲିଟ୍ କରୁଛି ମୁଁ ଆମର ଭେଜ୍ ବିରିୟାନୀ। ଆଉ ମୁଁ ମିଶି ଆମେ ହାୱଡ଼ା ପହଞ୍ଚିବାକୁ ଯାଉଛେ। ସୋ ମୁଁ ମୋ ଭେଜ୍ ବିରିୟାନୀ କମ୍ପ୍ଲିଟ୍ କରୁଛି ଆଉ ମୁଁ ମିଶି ଆପଣଙ୍କ ସହିତ ସିଧା ଆମର ଡେଷ୍ଟିନେସନ୍ ହାୱଡ଼ା ଜଙ୍କସନରେ। ଚାଲନ୍ତୁ, ମୁଁ କହିବାକୁ ଭୁଲି ଯାଇଥିଲି, ବିରିୟାନୀ ସାଙ୍ଗରେ ଆମକୁ ମିଳିଛି ଗୋଟେ ଦେଖନ୍ତୁ, ଏଇଟା ହେଉଛି ପାସ୍, ଆଉ ଏଇଟା ହେଉଛି ସଲ୍ଟ, ଆଉ ଏଇଟା ହେଉଛି ଟିସ୍ୟୁ ପେପର। ଏତିକି ମିଳୁଛି ଆମକୁ। ହାୱଡ଼ା ଜଙ୍କସନ୍ ଦେଖନ୍ତୁ, ରେଡ୍ କାର୍ପେଟ୍ ପଡ଼ିଛି, welcome ଆମ ପାଇଁ ବି ଅଛି।
ଆରେ ରେଲ ମିନିଷ୍ଟର ପାଇଁ ସବୁ ଠିଆ ହେଇଛନ୍ତି, ଆମେ ଭାବୁଛୁ ଆମ ପାଇଁ ଠିଆ ହେଇଛନ୍ତି।
ଏ ବିଜେପି ଆସିଲା।
ମାଉସୀ କଣ ଗାଳି କଲା ବୋଧେ ଆମକୁ।
ଫାଇନାଲି ଆମେ ପହଞ୍ଚିଗଲେ ହାୱଡ଼ା ଜଙ୍କସନ। ଚଲ, ପହଞ୍ଚିଗଲେ ହାୱଡ଼ା ଜଙ୍କସନ। ପୁରୀରୁ ହାୱଡ଼ା ଇନ୍ ଟ୍ରେନ୍ ନମ୍ବର 22896 ପୁରୀ ହାୱଡ଼ା ବନ୍ଦେ ଭାରତ ଏକ୍ସପ୍ରେସର ଫର୍ଷ୍ଟ ଇନାଗୁରାଲ ରନ୍ରେ ଆମର 499 କିଲୋମିଟର ଜର୍ଣ୍ଣି ହାୱଡ଼ା ଜଙ୍କସନରେ ଏଣ୍ଡ ହେଉଛି। ଆମର ଏଠି ଆସିବା ଟାଇମ୍ ଥିଲା 10:20 PM, but ଆମେ ବହୁତ ବିଫୋର୍ ଟାଇମ୍ ହିଁ ଆସିଗଲେ। ଜର୍ଣ୍ଣି ଏକ୍ସପିରିଏନ୍ସ ବିଷୟରେ କହିବାକୁ ଗଲେ ଜର୍ଣ୍ଣି ଏକ୍ସପିରିଏନ୍ସ ବହୁତ ବଢ଼ିଆ ଥିଲା। କ୍ଲିନିଂ ଏକ ନମ୍ବର, ୱାସରୁମ୍ର କଣ୍ଡିସନ୍ ବହୁତ ବଢ଼ିଆ ଥିଲା। ଫୁଡ଼ର କ୍ୱାଲିଟି ବି ବହୁତ ବଢ଼ିଆ ଥିଲା। ଟିକେ ଖାଇବା ଗରମ ଥିଲେ ଆହୁରି ଭଲ ଲାଗିଥାନ୍ତା, ବଟ୍ କ୍ୱାଲିଟି ଟପ୍ ନଚ୍। ସବୁ ବହୁତ ବଢ଼ିଆ ହେଲା। ଆପଣଙ୍କୁ ସବୁ ଷ୍ଟେସନର ସେଲିବ୍ରେସନ୍ ଦେଖେଇଲି ଆଉ ସବୁ ଷ୍ଟେସନ୍ କଭର କରିକି ବି ଦେଖେଇଲି। ସୋ ଭିଡ଼ିଓ ଦେଖିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଭିଡ଼ିଓ ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲିବେନି। Thank you, thanks for watching. Jay Jagannath.